ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ଗ୍ରିଲ୍ ଦୋକାନୀ ସହିତ ଭଡ଼ା ଘର ଭିତରୁ ଧରାପଡ଼ିଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଏ ମହିଳାଙ୍କୁ ଟିକେ ଭଲ କରି ନଜର ପକାନ୍ତୁ। ଇଏ ହେଉଛି ସେହି ସ୍ତ୍ରୀ, ଯିଏକି ସ୍ୱାମୀ ସହିତ ଝଗଡ଼ା କରି ସ୍ୱାମୀ ନାଁରେ ଥାନାରେ ଅଭିଯୋଗ କରି ଘର ଛାଡ଼ି ଚାଲି ଆସିଥିଲା। ସ୍ୱାମୀକୁ ଛାଡ଼ି ଗ୍ରିଲ୍ ଦୋକାନୀ ସହିତ ଭଡ଼ା ଘରେ ରହୁଥିଲା ଆଉ 7 ମାସ ଧରି ସେ ଗ୍ରିଲ୍ ଦୋକାନୀ ସହିତ ଅବୈଧ ସମ୍ପର୍କରେ ରହୁଥିଲା।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ଘଟଣା ଅନୁସାରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା। ଦେଖୁ ଦେଖୁ ସ୍ତ୍ରୀ ସ୍ୱାମୀ ନାଁରେ ଥାନାରେ ମିଛ ଅଭିଯୋଗ କରି ଘର ଛାଡ଼ି ଚାଲି ଆସିଥିଲା। ଏହି ସ୍ୱାମୀ ସବୁଆଡ଼େ ସ୍ତ୍ରୀକୁ ଖୋଜାଖୋଜି କରିଥିଲା, ତଥାପି ସ୍ତ୍ରୀକୁ ପାଇନଥିଲା। କିନ୍ତୁ ଦେଖିଲା ବେଳକୁ ଆଜି ସ୍ତ୍ରୀ ଗୋଟେ ଭଡ଼ା ଘର ଭିତରୁ ଗୋଟେ ଗ୍ରିଲ୍ ବାଲା ସହିତ ଧରା ପଡ଼ିଥିଲା। ସେହି ଗ୍ରିଲ୍ ଦୋକାନୀ ସହିତ ସ୍ତ୍ରୀ ଅବୈଧ ସମ୍ପର୍କ ରଖି 7 ମାସ ଧରି ଏହି ଭଡ଼ା ଘରେ ରହି ଆସୁଥିଲା। ସ୍ୱାମୀକୁ ଛାଡ଼ି ଗ୍ରିଲ୍ ଦୋକାନୀକୁ ନିଜର ସ୍ୱାମୀ ବନେଇ ଦେଇଥିଲା। ଏପଟେ ସ୍ୱାମୀ ଦିନ ରାତି ଏକ କରି ସ୍ତ୍ରୀକୁ ଖୋଜୁଥିବା ବେଳେ ସେପଟେ ସ୍ତ୍ରୀ କିନ୍ତୁ ଗ୍ରିଲ୍ ଦୋକାନୀ ସହିତ ନୂଆ ସଂସାର ଗଢ଼ିବା ଆରମ୍ଭ କରିଦେଇଥିଲା। କିନ୍ତୁ ଆଜି ଟିକେ ଦେଖନ୍ତୁ, ପୋଲିସ କେମିତି ସେ ଘର ଭିତରେ ଚଢ଼ାଉ କରିଥିଲା ଆଉ ସ୍ତ୍ରୀକୁ ସିଧା ଉଠାଇ ଆଣିଥିଲା।
ରାଜେନ୍ଦ୍ର କୁମାର ଜେନା। ମୁଁ ମୋ ସ୍ତ୍ରୀକି ମୁଁ ଦୀର୍ଘ ଦିନ ହେଲାନି ମୁଁ ଖୋଜି ଖୋଜି ମୁଁ ପାଉଥିଲି। ଆମର ଭୋଗରାଇ ଥାନାରେ ମୁଁ ମିସିଂ କେସ୍ କରିଥିଲି। ତେଣୁ ଥାନାବାଲା ବି ଖୋଜିକି ଆଉ ପାଇଲେ ନାହିଁ। ମୁଁ ବହୁତ ଖୋଜାଖୋଜି କଲି। ତାଙ୍କ ବାପାକୁ ମୁଁ କହିଥିଲି, ତାଙ୍କ ବାପା କହିଲେ ଯେ ଅଛନ୍ତି ସେଇ ପାଖରେ, ମାନେ ଆମ ଶ୍ୱଶୁର। ତେଣୁ ଆଜି ସେ ପିଲାର ସେ ଯେ ଟୋକାଟା ଏଠି ଆଣିକି ରୁମ୍ରେ ରଖିଛି ଭଡ଼ାରେ, ସେ ପିଲାର ମୁଁ ପଛା କରିକି ଆସିକି ଦେଖିଲା ପରେ ସେ ବାସନ୍ତୀ ନର୍ସିଂହୋମ୍ ଭିତରେ କାର୍ ରଖିଲା। କାର୍ ରଖିକି ସେ ବିଲ୍ଡିଂକୁ ଗଲା। ମୋତେ ପାଖାପାଖି 6-7 ମାସ ହେଲାଣି ଛାଡ଼ିକି ସେ ଥାନା ଛକରେ ରହୁଥିଲେ। ସେଠି କ'ଣ ଅସୁବିଧା ହେଲା ମୁଁ କହିପାରିଲି, ଆସିକି ଏଠି କମର୍ଦାରେ ଚାରିତାଲା ବିଲ୍ଡିଂରେ ରହିଲେ।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅଞ୍ଚଳରେ ଏମିତି ଗୋଟିଏ ପାରିବାରିକ ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଭୋଗରାଇ ବ୍ଲକ ସାତ ଗହଳିଆ ଗାଁର ରାଜେନ୍ଦ୍ର କୁମାର ଜେନା, ଯାହାକି ନିଜ ସ୍ତ୍ରୀ ଦୀର୍ଘ 7 ମାସ ଧରି ନିଖୋଜ ଥିବା ପରେ ପରକୀୟା ପ୍ରୀତିରେ ଅଛନ୍ତି ବୋଲି ସନ୍ଦେହ କରି ଭୋଗରାଇ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ଡୁଡ଼ପଳ ଗାଁରୁ ସମ୍ପୃକ୍ତ ମହିଳା ଜଣଙ୍କୁ ଆଜି ଉଦ୍ଧାର କରିଥିଲା। ପରେ ମହିଳାଙ୍କୁ ଥାନାକୁ ନେବା ପାଇଁ ଗାଡ଼ିରେ ବସାଇବା ବେଳେ ସ୍ୱାମୀଙ୍କ ପରିବାର ଲୋକ ଓ ସମ୍ପର୍କୀୟମାନେ ପୋଲିସର ଗାଡ଼ିକୁ ଅଟକାଇଥିଲେ, ଯାହାକୁ କେନ୍ଦ୍ର କରି କିଛି ସମୟ ପାଇଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଏନେଇ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରି ମହିଳାଙ୍କୁ ତଥା ସେହି ସ୍ତ୍ରୀକୁ କମର୍ଦା ଥାନାକୁ ଆଣି ପଚରାଉଚରା କରିଛି। ସ୍ୱାମୀଙ୍କ କହିବା କଥା, ସେମାନଙ୍କ ଭିତରେ କିଛି ଦିନ ଧରି ପାରିବାରିକ କଳହ ଲାଗି ରହିଥିଲା, ଯେଉଁ ଘଟଣାକୁ ନେଇ ସ୍ତ୍ରୀ 7 ମାସ ପୂର୍ବରୁ ହିଁ ଘର ଛାଡ଼ି କୁଆଡ଼େ ଚାଲିଯାଇଥିଲା। ଏହାପରେ ସ୍ୱାମୀ ଭୋଗରାଇ ଥାନାରେ ନିଖୋଜ ଓ ପରକୀୟା ପ୍ରୀତିର ସନ୍ଦେହ ନେଇ ଅଭିଯୋଗ କରିଥିଲେ। ପରେ ତଦନ୍ତ ସମୟରେ ପୋଲିସ ଦୁଡ଼ପଳ ଗାଁର ମହିଳା ରହୁଥିବା ସୂଚନା ପାଇ ସେଠାରେ ଚଢ଼ାଉ କରି ତାଙ୍କୁ କୁଆଡ଼େ ଉଦ୍ଧାର କରିଛି। ତେବେ ଘଟଣାର ପ୍ରକୃତ ସତ୍ୟାସତ୍ୟ, ଉଭୟଙ୍କ ବୟାନ ଓ ଆଇନଗତ ଦିଗକୁ ନେଇ କମର୍ଦା ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ପକ୍ଷରୁ ତଦନ୍ତ ପରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ଗୋଟିଏ ପଟେ ସ୍ତ୍ରୀକୁ ଆଜି ପୋଲିସ ଗିରଫ କରୁଥିବା ବେଳେ ଅନ୍ୟପଟେ ସେହି ସ୍ତ୍ରୀ କୁଆଡ଼େ ସ୍ୱାମୀକୁ ଛାଡ଼ି ଗୋଟେ ଗ୍ରିଲ୍ ଦୋକାନୀ ସହିତ ପ୍ରେମ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ସାମ୍ନାକୁ ଆସିଛି। ଦେଖିବାକୁ ବାକି ରହିଲା ତାହା କେତେ ଦୂର ସତ ବାହାରୁଛି ଆଉ କେତେ ଦୂର ମିଛ ବାହାରୁଛି, ଆଉ ଏ ଘଟଣା ପରେ ଏହି ସ୍ତ୍ରୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ଇନପୁଟ୍ ସହ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.